ମୋନେଟ୍ର କ୍ଷତିଗ୍ରସ୍ତ କର୍ମଚାରୀ ଜିଲ୍ଲାପାଳଙ୍କ ଦ୍ଵାରସ୍ଥ। ଅନୁଗୁଳ ଜିଲ୍ଲା ନିଶା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ମାଳି ବ୍ରାହ୍ମଣୀ ଗ୍ରାମର କ୍ଷତିଗ୍ରସ୍ତ କର୍ମଚାରୀଙ୍କ ଆଜକୁ ପ୍ରାୟ 2.5 ବର୍ଷ ହେବ ମୋନେଟ୍ ପାୱାର କମ୍ପାନୀ ବକେୟା ଦରମା ପ୍ରଦାନ କରୁନାହାନ୍ତି। କମ୍ପାନୀ କର୍ତ୍ତୃପକ୍ଷ ଓ ସରକାରଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ କଥାକୁ କେହି ଗୁରୁତ୍ୱ ନ ଦେଇ ତାରିଖ ପରେ ତାରିଖ ଦେଇ ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ଗତ 2018 ମସିହାରେ ନିଶା ଶିଳ୍ପାଞ୍ଚଳ ଥାନା ଓ ମୋନେଟ୍ କର୍ତ୍ତୃପକ୍ଷ ଓ ମାଳି ବ୍ରାହ୍ମଣୀ ବାସଚ୍ୟୁତ କର୍ମଚାରୀଙ୍କ ସହିତ ଆଲୋଚନା ହୋଇ ସମସ୍ତ ବକେୟା ଦରମା ଦେବା ପାଇଁ ସହମତି ପ୍ରକାଶ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ପାରିଶ୍ରମିକ ମଜୁରୀ ପ୍ରଦାନ ନ କରିବା ଓ ସରକାରଙ୍କର ବିସ୍ଥାପିତ ନିୟମ ଅନୁଯାୟୀ ବକେୟା ପାଉଣା ଯଥାଶୀଘ୍ର ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ବିଜୟ କୁମାର ପ୍ରଧାନ, ଘର ମାଳି ବ୍ରାହ୍ମଣୀ, ପୋଷ୍ଟ ଅଫିସ ନିଶା, ଥାନା ନିଶା ଶିଳ୍ପାଞ୍ଚଳ।
ଆକ୍ଚୁଆଲି ଆଜି ଆପଣ ଯେଉଁ ଅଭିଯୋଗ କରିବା ପାଇଁ ଆସିଥିଲେ କଲେକ୍ଟର ପାଖକୁ, ଆକ୍ଚୁଆଲି କ'ଣ ପାଇଁ ଆପଣ ଅଭିଯୋଗ କରିବା ପାଇଁ ଆସିଥିଲେ?
ଦେଖନ୍ତୁ, ଆମ ମାଳି ବ୍ରାହ୍ମଣୀ ଗ୍ରାମଟି ସ୍ୱତନ୍ତ୍ର ରେଭିନ୍ୟୁ ଭିଲେଜ। ଆଜକୁ 2002 ମସିହା ଠାରୁ ମୋନେଟ୍ କମ୍ପାନୀ ଭୂ ଅଧିଗ୍ରହଣ କରି ସମ୍ପୂର୍ଣ୍ଣ ଭାବରେ ମୋନେଟ୍ ଗୋଟେ ପାୱାର ପ୍ଲାଣ୍ଟ ତିଆରି କରିବା ପାଇଁ ସହମତି କରିଥିଲା ଏବଂ ତାହା ସୁରୁଖୁରୁରେ କାର୍ଯ୍ୟକଳାପ ଚାଲିଲା। କିଛି ଦିନ ଗଲା ପରେ କମ୍ପାନୀ ଧୀରେ ଧୀରେ ଦେବାଳିଆ ହେବାକୁ ଚାଲିଲା। ହେଲା ପରେ ଆମେ ଆମ ଗାଁରୁ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ବିସ୍ଥାପିତ ନୀତି ନିୟମ ଅନୁସାରେ 162 ଫ୍ୟାମିଲି ଥିଲୁ। ସେଥିରୁ ବିସ୍ଥାପିତ ହୋଇ ସମସ୍ତେ ବିସ୍ଥାପିତ। ତତ୍ସହିତ ଆମର 70-75 ପିଲା ତାଙ୍କର ନିଯୁକ୍ତି ସରକାର ଯାହା ନୀତି ନିୟମ ଅନୁସାରେ ନିଯୁକ୍ତି ଦିଆହେଇଥିଲା। ଦେଲା ପରେ ସେମାନେ ଯେଉଁ ମନମୁଖୀ କାର୍ଯ୍ୟ କରିବା ଦ୍ୱାରା କମ୍ପାନୀ ବନ୍ଦ ହେବାକୁ ଧୀରେ ଧୀରେ ଗଲା। ବନ୍ଦ ହେଲା ପରେ ଆମେ ଆଜକୁ ପ୍ରାୟ 2.5 ବର୍ଷ ହେବ ଆମକୁ ଆଉ ଦରମା ନାହିଁ, ନା ଯେଉଁ ବିସ୍ଥାପିତ ଗାଁରେ ପାଣି ନାହିଁ, ବିଜୁଳି ନାହିଁ, କି ଗମନାଗମନ ରାସ୍ତାଘାଟ କିଛି ବି ନାହିଁ। ଅବହେଳିତ ଭାବରେ ନିଷ୍ପେଷିତ ଭାବରେ ଗାଁ ଯେମିତି ପଡ଼ିଛି। କିନ୍ତୁ କମ୍ପାନୀରେ ଯେଉଁ GM ବଡ଼ ବଡ଼ ଅଫିସର ଅଛନ୍ତି, ସେମାନେ ତାଙ୍କର ପଇସା ଖାଇ ନିଜେ ମାଲାମାଲ ଅବସ୍ଥାରେ ସେମାନେ କମ୍ପାନୀ ଭିତରେ ଅଛନ୍ତି। ଦ୍ୱିତୀୟ କଥା ହେଲା ଯେ ଆମର ସରକାରଙ୍କର ବିସ୍ଥାପିତ ନୀତି ଅନୁସାରେ 2006 ପଲିସି ଅନୁସାରେ ଯେ ଜଣେ ବିସ୍ଥାପିତ ଲୋକ ତାର ନୀତି ନିୟମ ଅନୁସାରେ ହେଲା ଯେ ସେ ତାର ନିଯୁକ୍ତି ଆଉ ତାପରେ ଗଲେ ଘର, ତାପରେ ଗଲେ ଯାହା କିଛି ସରକାରଙ୍କ ନୀତି ନିୟମ ଅନୁସାରେ ତାଙ୍କୁ 11,21,000 ଟଙ୍କା ଦେଉଥିଲେ। କିନ୍ତୁ ଆମେ ଯେଉଁ ବିସ୍ଥାପିତ ଭିତରେ ଯେଉଁମାନେ ଶିକ୍ଷିତ ପିଲା, ଯେଉଁ ବେକାରୀ ସମସ୍ୟା ଦୂର ଚାକିରି କରିବା ପାଇଁ ଯେଉଁ ଲାଳାୟିତ ହେଲେ, ତାଙ୍କ ପାଖରୁ 6,21,000 ଟଙ୍କା କମ୍ପାନୀ କର୍ତ୍ତୃପକ୍ଷ କାଟି ରଖିଛି। ତୁମେ ଚାକିରି କରିବ, ତୁମକୁ ତୁମର ପ୍ୟାକେଜ ପଇସାରୁ 6,25,000।
ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.